ଦିଲ୍ଲୀରେ ଭୟାବହ ଅଗ୍ନିକାଣ୍ଡ, 43 ଜଣଙ୍କ ମୃତ୍ୟୁ। ମାଜିଷ୍ଟ୍ରେଟ୍ ସ୍ତରୀୟ ତଦନ୍ତ ନିର୍ଦ୍ଦେଶ ଦେଲେ ଦିଲ୍ଲୀ ସରକାର। ମୃତକଙ୍କ ପରିବାରବର୍ଗଙ୍କ ପାଇଁ 10 ଲକ୍ଷ ଏବଂ ଆହତଙ୍କୁ 1 ଲକ୍ଷ ଲେଖାଏଁ ସହାୟତା ଘୋଷଣା। ଉତ୍କଳ ବିଶ୍ୱବିଦ୍ୟାଳୟ ପ୍ଲାଟିନମ୍ ଜୁବ୍ଲିରେ ରାଷ୍ଟ୍ରପତି ଢାଳିଲେ ପ୍ରଶଂସା। ବରୁଣେଇରେ ପାଇକ ସ୍ମାରକର ଭିତ୍ତି ସ୍ଥାପନ। ପାଇକ ବିଦ୍ରୋହକୁ ପ୍ରଥମ ସ୍ୱାଧୀନତା ସଂଗ୍ରାମର ମାନ୍ୟତା ଦାବି ଦୋହରାଇଲେ ମୁଖ୍ୟମନ୍ତ୍ରୀ। ବାଲେଶ୍ୱର ଜିଲ୍ଲା ସୋରରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ଟ୍ରକ୍କୁ ପଛରୁ ପିଟିଲା ଯାତ୍ରୀବାହୀ ଭ୍ୟାନ୍। 3 ମୃତ, 10 ଗୁରୁତର। ଦେବକୁଣ୍ଡ ଅଭିମୁଖେ ଯାଉଥିଲେ ପୁରୀ ବାଲିସାହି ଅଞ୍ଚଳର 25 ଜଣ ପର୍ଯ୍ୟଟକ। ଶ୍ରୀମନ୍ଦିର ଚାରିପଟୁ ଉଚ୍ଛେଦ କାର୍ଯ୍ୟ ଜାରି। ଭଙ୍ଗାଯାଉଛି ଏମାର ଏବଂ ମଙ୍ଗୁ ମଠର ଅବଶିଷ୍ଟ ଦୋକାନ। ବିସ୍ଥାପିତ ବ୍ୟବସାୟୀଙ୍କୁ କରାଯିବ ଥଇଥାନ। ଗାଦି ଏବଂ ପିଣ୍ଡି ସୁରକ୍ଷିତ ରଖିବାକୁ ପ୍ରଶାସନର ନିଷ୍ପତ୍ତି। ଏବଂ ଦେବଦୂତ ସାଜିଲେ ଆଇଟିବିପି ଯବାନ। ରୋଗାକ୍ରାନ୍ତ ମହିଳାଙ୍କୁ 12 କିଲୋମିଟର ବୋହି ନେଇ ପହଞ୍ଚାଇଲେ ମେଡିକାଲ। ଛତିଶଗଡ଼ ନାରାୟଣପୁରରେ ଯବାନଙ୍କ ମାନବିକତାକୁ ଭୂୟସୀ ପ୍ରଶଂସା।